ସମାଜ ସେବାରେ ନିଜକୁ ନିୟୋଜିତ କରି ବହୁ ଅସହାୟ ଗରିବ ଲୋକଙ୍କ ପାଇଁ ସଦା ବ୍ୟାକୁଳ ଏହି ମହାନ ହସ୍ତୀଙ୍କ ମହାନତା ଅବର୍ଣ୍ଣନୀୟ। ରାଜ୍ୟ କିନ୍ନର ସଂଘର ଉପସଭାପତି ଭାବେ କାର୍ଯ୍ୟ କରୁଥିବା ସୁଇଟି ସାହୁ ଗଞ୍ଜାମ କିନ୍ନର ସଂଘର ସଭାପତି ଭାବେ ଦାୟିତ୍ୱ ତୁଲାଇ ବହୁ ପ୍ରଶଂସାର ପାତ୍ର ସାଜିଛନ୍ତି। ସୁଖ ଦୁଃଖ, କଷ୍ଟ, ଛନ୍ଦ କପଟ, ଅନ୍ୟାୟ ଅତ୍ୟାଚାର ଆଉ ନିର୍ଯାତନାର ସମସ୍ତ ସହଦରକୁ ଅଙ୍ଗେ ଲିଭାଇ ସେ କରନ୍ତି ସମାଜସେବା। ତାହେଲେ ଚାଲନ୍ତୁ ଦେଖିବା ତାଙ୍କ ସହିତ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ମିଶ୍ର ଅଛନ୍ତି ସ୍ୱତନ୍ତ୍ର ସାକ୍ଷାତକାରରେ।
ଦର୍ଶକ ବନ୍ଧୁ, ଜିଲ୍ଲା ଖବର ବ୍ରହ୍ମପୁର ମୁଁ ଲକ୍ଷ୍ମୀନାରାୟଣ ମିଶ୍ର ସ୍ୱାଗତ କରୁଛି। ଆଜି ଆମେ ଜଣେ ଏମିତି ବ୍ୟକ୍ତିତ୍ୱ ପାଖରେ ପହଞ୍ଚିବା ଯେ କି ଏଇ କରୋନା ଯେଉଁ ମହାମାରୀ ସାରା ବିଶ୍ୱରେ ଦେଖାଦେଇଛି, ତାକୁ କିଭଳି ଭାବରେ କେମିତି ମୁକାବିଲା କରନ୍ତି ତ ଶୁଣିବା। ସେ ଲୋକମାନଙ୍କ ପାଖରେ ପହଞ୍ଚି କେଉଁ ବାର୍ତ୍ତା କରୁଛନ୍ତି, କେମିତି ସେବା କରୁଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶା କିନ୍ନର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ତଥା ଗଞ୍ଜାମ କିନ୍ନର ସଂଘର ସଭାପତି ପ୍ରେସିଡେଣ୍ଟ ହିସାବରେ ସୁଇଟି ସାହୁ ପରିଚିତ। ସେ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଯେଉଁ ସମୟରେ, ଯେଉଁ ପରିସ୍ଥିତିରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୌଣସି ଦୁର୍ଘଟଣା ହେଉ, ସେ ପ୍ରଥମେ ଅଣ୍ଟା ଭିଡ଼ିଛନ୍ତି ଲୋକଙ୍କ ପାଖରେ ପହଞ୍ଚି ସେବା କରିବା ପାଇଁ। ଆସନ୍ତୁ ତାଙ୍କ ପାଖରୁ ପଦେ ଶୁଣିବା ସେ କ'ଣ କହୁଛନ୍ତି, କ'ଣ କହିବେ। ଆଜିକା ଦୁନିଆରେ ଏଇ ଯେଉଁ କରୋନା ଭଳି ମହାମାରୀ ଉପୁଜିଛି, କିଭଳି ଭାବରେ ଆପଣ ଲୋକ ପାଖରେ ପହଞ୍ଚୁଛନ୍ତି ଆଉ କ'ଣ ସଚେତନ କରୁଛନ୍ତି, କ'ଣ ସାହାଯ୍ୟ କରୁଛନ୍ତି, ଟିକେ କହିବେ। ଆସନ୍ତୁ ଶୁଣିବା ତାଙ୍କର ମୁହଁରୁ ପଦେ।
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣ ଜାଣିଛନ୍ତି, କିଛି ଦୀର୍ଘ ଦିନ ଧରି ଏଇ ଯେଉଁ କରୋନା ଭାଇରସ୍ ସାରା ବିଶ୍ୱରେ ବହୁତ ଶୀଘ୍ର ତେଜରେ ବ୍ୟାପି ଚାଲିଛି। ଆମେ ଆମର କମ୍ୟୁନିଟି ହେଉ କିମ୍ବା ଅଦରୱାଇଜ୍ କମ୍ୟୁନିଟି ହେଉ, ସେମାନେ ବହୁତ ଦୁଃଖ କଷ୍ଟରେ ତାଙ୍କ ଜୀବନଯାପନ କରୁଛନ୍ତି। ଦିନଖିଆ ମଜୁରୀମାନେ ସେମାନେ ବହୁତ କଷ୍ଟରେ ଓଳେ ଉପବାସ ରହି, ଓଳେ ଭୋକ ପେଟ ମେଣ୍ଟାଇ କାମ କରି ସେମାନେ ତାଙ୍କ ଜୀବନ କେତେ କଷ୍ଟ କରୁଛନ୍ତି ଆମେ ଜାଣିଛୁ। ଆଉ ମୁଁ ଗୋଟେ ପିଲାଟି ଦିନୁ ମୁଁ ସଂଘର୍ଷ କରି ଆସିଛି। ଦୁଃଖଟା କ'ଣ ମୁଁ ସେ ଜିନିଷଟା ଜାଣିଛି। ସେଥିପାଇଁ ମୁଁ ଓ ଆମର କିନ୍ନର ଭାଇମାନେ, ଭଉଣୀମାନେ ସବୁ ମିଶି ଆମେ ଏକତ୍ରିତ ହୋଇ ଆମ ଗଞ୍ଜାମ କିନ୍ନର, ଆମ ଗଞ୍ଜାମରେ ଯେଉଁ ଯେକୌଣସି ଯେଉଁ ନିରୀହ ଲୋକମାନେ, ସେମାନେ ନ ଖାଇ ନ ପିଇ, ସେମାନଙ୍କୁ ଆମେ କିଛି ନେଇ ଖାଦ୍ୟ, ଶୁଖିଲା ଖାଦ୍ୟ ବାଣ୍ଟିଥିଲୁ। ପ୍ରାୟ 5-6 ଦିନ ଯାଏ ଆମେ ଖାଦ୍ୟ ବାଣ୍ଟିଥିଲୁ। ଆଉ ଗୋଟେ ଦିନ ଆମେ ବିଏମ୍ସିରେ ବି ନେଇକି ଦେଇଥିଲୁ। ବିଏମ୍ସିର ତାଙ୍କ ମତ ଅନୁଯାୟୀ ସେ ବି ଯାଇ ସମସ୍ତେ ବଣ୍ଟନ କରିଥିଲେ। ଆମେ ଦୀର୍ଘ ଦିନ ଦେଖୁଛୁ, ଗଞ୍ଜାମରେ ହଉ କି ଯେକୌଣସି ହଉ, ଆମେ ବହୁତ ଯେଉଁ କଥାରେ ଅଛି, ଗୋଟେ ଦୁଃଖୀ ଜାଣିପାରେ ଗୋଟେ ଦୁଃଖୀର କଷ୍ଟଟା। ସେଇ କଷ୍ଟକୁ ମୁଁ ଷ୍ଟ୍ରଗଲ୍ କରି ଆସିଛି ପିଲାଟି ଦିନୁ। ଆମ କମ୍ୟୁନିଟି କେମିତି ଭଲ ରହିବେ, ଅଦରୱାଇଜ୍ କମ୍ୟୁନିଟି ମାନେ ସେମାନେ କେମିତି ରହିବେ। ଆମର ତ କିଛି ପରିଚୟ ନଥିଲା, ଆପଣମାନେ ଜାଣୁଛନ୍ତି। 2014ରେ ଆମମାନଙ୍କୁ ସୁପ୍ରିମକୋର୍ଟ ତରଫରୁ ଗୋଟେ ମାନ୍ୟତା ମିଳିସାରିଛି। ଆମେ ବି ଆଜି ସମାଜସେବା କରୁଛୁ। ଆଗାମୀ ଦିନରେ ଆମେ ସମାଜସେବା କରିବୁ ବୋଲି ଆମେ ହାତ ବାନ୍ଧି ଆମ ଗଞ୍ଜାମ କିନ୍ନର ମହାସଂଘ ତରଫରୁ ଆଜି ଆମେ ସ୍ଥାପନା କରିଛୁ।
ଆପଣ ଯେଉଁ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ ସବୁ କ୍ଷେତ୍ରରେ, ଆପଣ ନିଜ ଫଣ୍ଡ ଖର୍ଚ୍ଚରୁ ଆପଣ କରି ଆସୁଛନ୍ତି ନା ଆପଣଙ୍କୁ କେହି ସାହାଯ୍ୟ କରୁଛନ୍ତି ପଛରେ ପଟରୁ?
ନା, ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଖାଲି ଗଭର୍ଣ୍ଣମେଣ୍ଟ ହିସାବରେ ଖାଲି ଆମକୁ ଗୋଟେ ନାଁରେ ଗୋଟେ ମାନ୍ୟତା ମିଳିଛି। ଯାହା ବି ଆମେ ଯେଉଁ ଡୋନେଟ୍ କରୁଛୁ, ଆମ ନିଜର ପିଲାମାନେ ଯେଉଁ ଟ୍ରେନ୍ ବେକିଂ କରିବି ସେମାନେ ଯେଉଁ କିଛି ଟଙ୍କା ସଞ୍ଚୟ କରନ୍ତି, ସେମାନଙ୍କର ପଇସାରେ ଆମେ ଆଜି ସମାଜ ସେବା କରୁଛୁ କି ଗରିବ ଝିଅମାନଙ୍କୁ ବାହାଘର କରୁଛୁ। ଶୀତ ଦିନ ଆସିଲେ ଶୀତ ବଣ୍ଟନ କରୁଛୁ। ଅନାଥ ଝିଅମାନେ ଯଦି ବାହା ହେଇପାରୁ ନଥିବେ, ସେମାନଙ୍କ ଘରେ ଯାଇ ଦୁଃଖ କଷ୍ଟ କରୁଛୁ, ସେମାନେ କେମିତି ଚଳିବେ, ତାଙ୍କମାନଙ୍କୁ ଆମ ଫଣ୍ଡ, ଆମମାନଙ୍କ ନିଜ ଫଣ୍ଡରୁ କିଛି ଦାନ ଦେଇ ସେମାନଙ୍କୁ କିଛି ସାହାଯ୍ୟ କରୁଛୁ। ଯାହାକି ଆମମାନେ ଯେଉଁ ଲୋକମାନେ ଯେଉଁ ସେମାନଙ୍କର ଛୋଟ ନଜର ଅଛି, ଏମାନେ କିଛି କରିପାରନ୍ତିନି, ଏମାନେ ଯେଉଁ ଛୋଟ ନଜର, ସେମାନଙ୍କର ମନଟା କେମିତି ଚେଞ୍ଜ ହେବ, ଆମେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବୁ ବୋଲି ଆମେ ଏଇ ପଦକ୍ଷେପ ସବୁ ଆପଣେଇ ନେଇଛୁ।
ବର୍ତ୍ତମାନ ଏଇ ଯେଉଁ କରୋନା ସ୍ଥିତି ହେଇଛି, ପ୍ରଥମେ ଆପଣ, ମୁଁ ଯାହା ଅନୁଭବ କରୁଛି, ରେଲୱେ ଷ୍ଟେସନ ଯାଇ ଲୋକମାନଙ୍କୁ ମାସ୍କ ବଣ୍ଟନ କରୁଥିଲେ। ମୁଁ ବି ସେଇଟା ଆପଣଙ୍କର କଭରେଜ କରୁଛି। କିନ୍ତୁ ଏଇସବୁ ପ୍ରେରଣା ଆପଣଙ୍କ ମନରୁ ଆସୁଛି ନା ଆପଣଙ୍କ ସଂଘ ତରଫରୁ ଆପଣଙ୍କୁ କୁହାଯାଉଛି ଯେ ଯାଅ, ସେଠିକି ଯାଅ, ଏମିତି କର, ସେମିତି କର ଆପଣଙ୍କର?
ନାଇଁ, ଏଇ ଜିନିଷଟା ମୋତେ ପିଲାଠୁ ଦିନୁ ଆସୁଛି। ମୁଁ ନିଜେ ସମାଜ ସେବା କରି ବହୁତ ଭଲ ପାଏ। ସମାଜ ସେବା କଲେ ମୋତେ ଗୋଟେ ଶାନ୍ତି ମୋତେ ନିଜକୁ ମିଳେ। ମୁଁ ସେଥିପାଇଁ ଆମ କମ୍ୟୁନିଟି ମାନଙ୍କୁ ମୁଁ ନିଜେ ସେମାନଙ୍କୁ କିଛି ଚାଲ, ଆମେ ଯଦି ଲୋକ ଯେଉଁ ଛୋଟ ଜିନିଷଟା ଦେଖୁଛନ୍ତି, ସେଇଟା କେମିତି ସେମାନଙ୍କ ମନରେ ଦୂର ହେବ, ଆମେ କେମିତି ଭଲ କାମ କରିବା। ସେମାନଙ୍କ ଯେଉଁ ଭଗବାନ ଯେଉଁ ସମସ୍ତ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି, ଆମ ପାଖରେ ବି ସେ ଟ୍ୟାଲେଣ୍ଟ ଅଛି। ଆମେ ବି ନିଶ୍ଚୟ ଆଗକୁ ବଢ଼ିପାରିବା, ନିଶ୍ଚୟ ଭଲ କାମ କରିପାରିବା। ଆମମାନଙ୍କର ଭିତରେ ଏବେ ପଢ଼ା ଲେଖା ବି ହେଲେନି। ଏବେ ତ ଆମକୁ ସୁପ୍ରିମକୋର୍ଟ ବି ମାନ୍ୟତା ଦେଲେ, ଆମ କମ୍ୟୁନିଟି ପିଲାମାନେ ପାଠ ବି ପଢ଼ୁଛନ୍ତି, ସର୍ଭିସ୍ ବି କରୁଛନ୍ତି। ଆମକୁ ଲେକିନ୍ ଗଭର୍ଣ୍ଣମେଣ୍ଟ ଆଜି ଯାଏଁ କିଛି ସାହାଯ୍ୟ ହେଲ୍ପ, ଯାହା ବି ଆମେ ଯେଉଁ ଗଞ୍ଜାମ ଜିଲ୍ଲା ହଉ କିମ୍ବା ଓଡ଼ିଶାରେ ଆମେ ଯେକୌଣସି ଯେଉଁ ସୋସିଆଲ ଆକ୍ଟିଭିଟି କାମ କରୁଛୁ, ଆମ ନିଜ ପଇସାରେ ଆମେ କାମ କରୁଛୁ।
ଶୁଣିଲେ, ଜଣେ ସମାଜସେବୀ ଆଉ ଜଣେ ଅହରହ ଲୋକମାନଙ୍କୁ ସେବା କରିବାରେ ସେ ନିଜକୁ ଆନନ୍ଦ ପାଉଛି ବୋଲି କହୁଛନ୍ତି। ସେ ଯାହା ହେଉନା କାହିଁକି, ଆଜି ସେ ଯେଉଁ କରୋନା ଭଳି ମହାବିପତ୍ତିରେ ଲୋକମାନଙ୍କ ପାଖରେ ଛିଡ଼ା ହୋଇ ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ତାହା ବିଭିନ୍ନ ସଂଗଠନ ତରଫରୁ ସେ ପୁରସ୍କୃତ ବି ହେଇଛନ୍ତି। କିନ୍ନରମାନଙ୍କୁ ଦେଇ ଫ୍ୟାସନ୍ ଶୋ କରୁଛନ୍ତି, କିନ୍ନରମାନଙ୍କୁ ନେଇ ନାନା ପ୍ରକାର ଟେଲି ସିରିଏଲ୍ ବି କରିବା ପାଇଁ ସେ ମନସ୍ଥ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ସେସବୁ କରିବେ କି ଆପଣ ଆଗକୁ?
ଆମର ଅଲରେଡ଼ି ଫ୍ୟାସନ୍ ଶୋ ହେଇସାରିଛି। ଆମ କମ୍ୟୁନିଟି ପାଇଁ ବିଏମ୍ସି ତରଫରୁ ଯେଉଁ ଚପଲ ଫ୍ୟାକ୍ଟ୍ରି ଅଛି, ସେ ଚପଲ ଫ୍ୟାକ୍ଟ୍ରି ପିଲାମାନେ କାମ ନିଶ୍ଚୟ କରୁଛନ୍ତି। ସେଥିରେ କିଛି ପଇସା ଆମେ ଆଦାୟ କରି ରଖିଥିଲୁ ଆଉ ଟ୍ରେନ୍ ବେଗିଂ କରି ରଖିଥିଲୁ। ସେଇ ପଇସାରେ ଆମେ ଅନ୍ୟ ଗରିବ ଲୋକମାନଙ୍କୁ ନିଶ୍ଚୟ ସାହାଯ୍ୟ କରିପାରିଲୁ। ଆଉ ଆମେ ଏବେ ରିସେଣ୍ଟଲି ଆପଣ ଦେଖୁଛନ୍ତି କରୋନା ଭାଇରସ୍, ଆମ ନିଜ କମ୍ୟୁନିଟି ପିଲାମାନେ 2000 ମାସ୍କ ବନେଇ, 2000 ମାସ୍କ ବନେଇ ସେମାନେ ବାଣ୍ଟିଛନ୍ତି। ସେମାନେ କେମିତି ସୁରକ୍ଷିତ ରହିବେ, ତାଙ୍କର ଦେହ କେମିତି ଭଲ ରହିବ। ସେ କିଛି ଲୋକ ବି, ବହୁ ଲୋକ ବି ଜାଣିପାରିନଥିଲେ ଏ କରୋନା ଜିନିଷ କ'ଣ ହେଉଛି। ସେଥିପାଇଁ ଆମେ ବୁଝେଇ ଷ୍ଟେସନ ରୋଡ଼ ହଉ, ବସ୍ ଷ୍ଟାଣ୍ଡ ହଉ, ସେମାନଙ୍କ ଆମେ ନିଜେ ଯାଇ ଆମ କମ୍ୟୁନିଟି ପିଲାମାନଙ୍କୁ ମୁଁ ନିଜେ ଧରି ଯାଇ ମାସ୍କ ବି ବାଣ୍ଟିଥିଲୁ, ଶୁଖିଲା ଖାଦ୍ୟ ବି ବାଣ୍ଟିଥିଲୁ, ସାନିଟାଇଜର ଆଣି ବାଣ୍ଟିଥିଲୁ। ସେଇଟା ଆମ ନିଜ ପାଣ୍ଠିରୁ ଆମେ ଦାନ କରୁଛୁ। ଆଉ ଯେଉଁ ଆପଣ କହିଲେ ଯେଉଁ ଅଲରେଡ଼ି ଆମର ଏଇଟା ବ୍ୟୁଟି କଣ୍ଟେଷ୍ଟ ସରିସାରିଛି, ଏବେ ଚପଲ ଫ୍ୟାକ୍ଟ୍ରି ବି ମୋ ପିଲାମାନେ କାମ କରୁଛନ୍ତି। ଆଗାମୀ ଦିନରେ ଯଦି ସରକାରଙ୍କର କିଛି ଆମକୁ କିଛି କାମ ସାହାଯ୍ୟ ମିଳେ, ଆମେ ନିଶ୍ଚୟ କାମ କରି ଆଗାମୀ ଦିନରେ ବଢ଼ିପାରୁ ଆମେ। ଆଉ ଆପଣ ଜାଣିଛନ୍ତି, ଆମମାନଙ୍କ ଭିତରେ ବହୁତ କିଛି ଅଭିନୟ ଅଛନ୍ତି, କଳା ନେଇ ଜନ୍ମ ହେଇଛନ୍ତି ଆମ କମ୍ୟୁନିଟିର ପିଲାମାନେ। ଆମ କମ୍ୟୁନିଟିର ପିଲାମାନେ ଜାଣିଛନ୍ତି ଦୁଃଖ କଷ୍ଟ କ'ଣ। କଥାରେ ଅଛି, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆମେ ଏଇ ସେଇ ଜିନିଷଟା ଆମେ ଆପେ ଆମେ ସମାଜରେ ବଞ୍ଚିଥିଲା ଯାଇ କିଛି ଭଲ କାମ କରି ନିଶ୍ଚୟ ସାହାଯ୍ୟ କରିବୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସେଇ ଉକ୍ତିଟି ବର୍ତ୍ତମାନ ଆମର ଯେଉଁ ସମାଜସେବୀ ଅଛନ୍ତି ସୁଇଟି ସାହୁ, ତାଙ୍କରି ମୁହଁରୁ। ବର୍ତ୍ତମାନ କ'ଣ କହିବେ, ଏଇ ଯେଉଁ କରୋନା ସଚେତନ ଲୋକମାନଙ୍କୁ କ'ଣ ପଦେ ଆଉ କହିବେ ଶେଷରେ?
ଆପଣମାନେ ସବୁଠୁ ହେଲା ଆର କିଛି ଏବେ ଯାଏଁ ଇଲାଜ ବାହାରିନି। ଏଇଟା ହେଉଛି ସବୁଠୁ ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଘରେ ରହିବା ହେଉଛି ଆର ମେଡ଼ିସିନ। ଆପଣମାନେ ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ଆଉ ଘରେ ରହିବାଟା ସବୁଠୁ ହେଉଛି ଆର ବହୁତ ବଡ଼ ଉପାୟ। ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଦୂରତା ମେଣ୍ଟେନ୍ କରନ୍ତୁ। ଯେଉଁଠି ବି ଯିବେ, ସେଠି ନିଜ ନିଜର ଭିତରେ ଗୋଟିଏ 5 ଫୁଟ କିମ୍ବା 1.5 ମିଟର ଖଣ୍ଡେ ନିଜ ନିଜ ଦୂରତା ରକ୍ଷା କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ର, ଜିଲ୍ଲା ଖବର।